ଡିବିର ଆଲୁଅ ଶିଖାରେ ସିନା ଏ ଘରର ଅନ୍ଧାର ଉଭେଇଯିବ, ହେଲେ ଏ ପରିବାରର ଅନ୍ଧାର, ପିଲାଙ୍କ ଭବିଷ୍ୟତ ଉପରେ ଘୋଟି ଆସୁଥିବା ଅନ୍ଧାର କେମିତି ଦୂର ହେବ? ଆଜି ପିଲା ଛୋଟ ଅଛନ୍ତି, କାଲି ବଡ଼ ହେବେ, କ'ଣ ପଢ଼ିବେ, କେମିତି ଚଳିବେ? ଆମେ ତ ଅଭାବର ଅନ୍ଧାରରେ ଅଣ୍ଡାଳି ହେଉଛୁ, ସେମାନଙ୍କ ଜୀବନ ବି ଅନ୍ଧାର ହୋଇଯିବ, ଭବିଷ୍ୟତ ଭାରାକ୍ରାନ୍ତ ହୋଇଯିବ। ଧିକ୍ ଏ ଜୀବନକୁ, ଧିକ୍ ଆମ ବାପା ମା ପଣିଆକୁ। ପିଲାଙ୍କ କଥା ଭାବି କାନ୍ଥକୁ ଆଉଜି କିଛି ଏମିତି ଭାବୁଥାଇ ପାରନ୍ତି ଏ ଅଭାବୀ ବାପା ମା ଦୁଇ ଜଣ। ଭାବିବେନି ବା କେମିତି? ଭଗବାନ ପରା ତାଙ୍କୁ ଅକାମୀ କରିଦେଇଛନ୍ତି, ଅଚଳ କରିଦେଇଛନ୍ତି। ଦେହର ଜୁ ଥିଲେ ତ ଜୀବନକୁ ନେଇ ସ୍ୱପ୍ନଟିଏ ଦେଖନ୍ତେ, ଏବେ ସ୍ୱପ୍ନ ଦେଖିବା ମନା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣା ହାଟ ପଞ୍ଚାୟତ ଅଧୀନସ୍ଥ ତନ୍ଦୋ ଗ୍ରାମରେ। ବାପାକୁ କ୍ୟାନ୍ସର, ମା ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଯାହା କିଛି ସମ୍ବଳ ଥିଲା ଏବଂ ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ସାହାଯ୍ୟ ପରେ ବି କୌଣସି ସୁଫଳ ମିଳିଲା ନାହିଁ। ଚିକିତ୍ସା କ୍ଷେତ୍ରରେ ଅଧିକ ଅର୍ଥ ଆବଶ୍ୟକ ପଡ଼ିଲା। ଚିକିତ୍ସା ଅଭାବରୁ ଉଭୟ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ଦୁଇ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି।
ସନ୍ତୋଷିନୀ କାଣ୍ଡି। ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ବାପା ବୋଉଙ୍କୁ ମେଡ଼ିକାଲ ନେଇ ଟିକେ ଭଲ କରିଦେଲେ ଆମେ ପାଠ ପଢ଼ିପାରିବୁ ଆଉ ଆମ ଘର ବି ଚଳିପାରିବ।
ସୁଦର୍ଶନ କାଣ୍ଡି। ବାପାଙ୍କୁ କ୍ୟାନ୍ସର, ବୋଉକୁ ଥାଇରଏଡ଼ ରୋଗ। ଆମେ ଭାଇ ଭଉଣୀ ବାପା ବୋଉଙ୍କ ସେବା କରୁଛୁ, ଆଉ ସ୍କୁଲ ଯାଇପାରୁନୁ, ପାଠ ବି ପଢ଼ିପାରୁନୁ।
ଦିନ ମଜୁରିଆ ଗନକାଣ୍ଡି ଓ ତାଙ୍କ ପତ୍ନୀ ମଞ୍ଜୁଲତା କାଣ୍ଡି ଓ ପୁଅ ଝିଅ ଚାରି ପ୍ରାଣୀଙ୍କୁ ନେଇ ହସ ଖୁସିର ସଂସାର। ହଠାତ୍ ତାଙ୍କ ପରିବାର ଉପରେ କଳା ବାଦଲ ଘୋଟି ଆସିଲା। ଗନ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଅସ୍ତ୍ରୋପଚାର ହେଲା। ସେ ସୁସ୍ଥ ହେଲା ବେଳକୁ ପତ୍ନୀ ମଞ୍ଜୁଲତା ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ସେ ଥାଇରଏଡ୍ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ହେବାରୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇପଡ଼ିଲା, ଯାହାଫଳରେ ଉଭୟ ପତି ପତ୍ନୀ ଶଯ୍ୟାଶାୟୀ ହୋଇଗଲେ। ବାପା ମାଙ୍କ ଏଭଳି ଅବସ୍ଥା ଦେଖି ଦୁଇ ପିଲା ହତବାକ ହୋଇପଡ଼ିଛନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ବଡ଼ ଝିଅ ସନ୍ତୋଷିନୀ କାଣ୍ଡି ପାଠପଢ଼ା ଛାଡ଼ି ଶଯ୍ୟାଶାୟୀ ବାପା ମାଙ୍କ ସେବା କରୁଛନ୍ତି। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପୁଅ ସୁଦର୍ଶନ କାଣ୍ଡି ଦିନେ ସ୍କୁଲ ଗଲେ 2 ଦିନ ଘରେ ରହି ଭଉଣୀ ସହିତ ମିଶିକି ବାପା ଓ ମାଙ୍କ ସେବା କରୁଛି, ଯାହାଫଳରେ ଉଭୟଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଫଳରେ ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯାଇଛି। ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ଏହି ଅସହାୟ ପରିବାର।
ମୋ ନାଁ ହେଉଛି ଗୁଣାକର ଭୋଇ, ଗ୍ରାମ ଦନ୍ଦ, ପୋଷ୍ଟ ସମିନଗା, ଜିଲ୍ଲା କଟକ, ବାୟା କିଶୋରନଗର। ନା, ସେମାନେ ରୋଗାକ୍ରାନ୍ତ ହେଇଛନ୍ତି। ସେମାନେ ହେଉଛି ମୂଲ ଲାଗି ଖଟି ଖାଆନ୍ତି। ତେଣୁ ମୂଲ ଲାଗି ଖଟି ଖାଇ ଯାହା ପଇସା ସଂଗ୍ରହ କରନ୍ତି, ଏପଟ ସେପଟ କରିକି ସେ ମେଡ଼ିକାଲ ଯାଇଥିଲେ। ଯାହା ହଉ, ସରକାରୀ ତରଫରୁ ହେଉ କି ଜଣେ ସାହାଯ୍ୟ ସ୍ୱେଚ୍ଛାସେବୀ ବାବଦରେ ହେଉ କି ମାନେ ଲିଡ଼ର ଜଣେ ବୁଝାବୁଝି କର, ସରପଞ୍ଚ ତାଙ୍କଠୁ ବୁଝାବୁଝି କରିକିନି ତା ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରି ଆସିଥିଲେ। ତେଣୁ ତାପରେ ଆସିଲା ପରେ ତାଙ୍କର ପୁଣି ଆଉ ଯେଉଁ ଟ୍ରିଟମେଣ୍ଟ ହେବା କଥା, ତାଙ୍କ ଦେହରେ ପଇସା ହେଲାନି, ସେମାନେ ଯାଇ ଆସି ପାରିଲେନି। ତେଣୁ ସେମାନେ ବହୁତ ଦିନ ହେଲା ପଡ଼ି ରହିଗଲେଣି, ବର୍ଷେ ହେଲାଣି। ଆଉ ସେ ମାନେ ଏମିତି ଶଯ୍ୟାଶାୟୀ ହେଇଗଲେଣି ଯେ ତାଙ୍କ ଚଳିବା ଖାଇବା ବଡ଼ କଷ୍ଟ ହେଉଛି। ସାହି ଆଖପାଖ ଲୋକ ଆମେମାନେ ସବୁ ଯାହା ଯେମିତି ଭଲ ମନ୍ଦ ଯିଏ ଦେଉଛନ୍ତି, ସେ ଖାଇ ପିଇକି ରହୁଛନ୍ତି। ଆଉ ଆମେ ବି ତାଙ୍କ ଦୁଃଖରେ ବି ଭାଙ୍ଗି ପଡ଼ିଲୁଣି, କଥା କହିବାକୁ ଆମର ବି ଆଉ ସାମର୍ଥ୍ୟ ହେଉନାହିଁ। ତେଣୁ ଏବେ ଯଦି ସରକାରୀ କିଛି ସାହାଯ୍ୟ କରି ସେମାନଙ୍କୁ ଚଳାନ୍ତା, ବଞ୍ଚିଯାଆନ୍ତେ ହେଲେ ପିଲା ଦୁଇଟି, ଏଇଟା ଆମର ହେଉଛି ଗୋଟା ବଡ଼ ଆଶା। ଆଉ ବାପାଙ୍କର ତ ଅବସ୍ଥା ଯାହା ହେଇଛି କହିଲେ ନ ସରେ, କିନ୍ତୁ ମାଆଟାକୁ ଟିକେ ଯଦି ଟିକେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ କରିକିନି ଟିକେ ତା ବୁଝାବୁଝି କରନ୍ତେ, ହୁଏତ ସେ ହୁଏତ ବଞ୍ଚିଗଲେ ସେ ପିଲା ଦୁଇଟା ଟିକେ ଅନାଥରୁ ଟିକେ ବଞ୍ଚିଯାଆନ୍ତେ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।